ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମାକୁ ପ୍ରକାଶ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଅଦରକାରୀ ଚିନ୍ତା। ଅଦରକାରୀ ଚିନ୍ତା। ଆମେ ଗୁଡ଼େଇ ବିଷୟରେ ଚିନ୍ତା କରୁ, କିନ୍ତୁ ସେଥିମଧ୍ୟରେ କିଛି ଅଦରକାରୀ ବିଷୟ ମଧ୍ୟ ଅଛି, ଯେଉଁ ବିଷୟ ପାଇଁ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମାଥିଉ ତାର 6 ପର୍ବ 25 ପଦରୁ ଆମେ କିଛି ଅଂଶ ଦେଖି ଦେଖି ଯିବା। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଲେଖାଯାଉଛି ଚିନ୍ତା କର ନାହିଁ। କ'ଣ ଖାଇବ, କ'ଣ ପିଇବ, ଏଇଟା କହି ଜୀବନ ପାଇଁ ତୁମେ ଚିନ୍ତା କର ନାହିଁ। ତୁମମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ, ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? 26 ପଦ ଲେଖାଯାଏ, ଆକାଶର ପକ୍ଷୀଙ୍କି ଦେଖ, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଏତେ ଅଦରକାରୀ ଚିନ୍ତାରେ କାହିଁକି ବ୍ୟସ୍ତ ହଉଛ? ପକ୍ଷୀମାନଙ୍କୁ ଅନେଇକି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କେବେ ଭୋକରେ ମରନ୍ତି ବି ନାହିଁ, ଆନନ୍ଦ ଧ୍ୱନିରେ ଗୀତ ବୋଲୁଥାନ୍ତି। ସେମାନଙ୍କ ପ୍ରୟୋଜନୀୟ ଆହାର ସେମାନଙ୍କ ସ୍ୱର୍ଗସ୍ଥ ପିତା ଦିଅନ୍ତି। ତେବେ ଆପଣଙ୍କୁ ଦେବେ ନା ନାହିଁ? ଏତେ ଅଦରକାରୀ ଚିନ୍ତା କାହିଁକି? ଆମର ଚିନ୍ତା କ'ଣ ଖାଇବା, କ'ଣ ପିଇବା, କେମିତି ଚଳିବା, କେମିତି ବଞ୍ଚିବା। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ ଚିନ୍ତା କାହିଁକି? ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। କେଉଁମାନେ ଚିନ୍ତା କରିବେ? ବାଇବଲ ସେ କଥା କହୁଛି, ଯେଉଁମାନେ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ ସେମାନେ ଚିନ୍ତା କରନ୍ତୁ। ଆପଣ ତ ଜୀବିତ ପରମେଶ୍ୱରକୁ ଜାଣନ୍ତି, ଆପଣ ତାଙ୍କୁ ପାଇଛନ୍ତି। ନିଜ ପାଇଁ, ପରିବାର ପାଇଁ, ପିଲାଙ୍କ ପାଇଁ ଏତେ ଚିନ୍ତା କାହିଁକି? ଅଦରକାରୀ ଚିନ୍ତା ଏଗୁଡ଼ାକ। ପ୍ରଭୁ ଚିନ୍ତା କରନ୍ତି। ତେଣୁ କହୁଛନ୍ତି, ଯୋଉ ଚିନ୍ତା ଗୁଡ଼ାକ ମୁଣ୍ଡେଇକି ବୁଲୁଛୁ, ସେ ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାନ୍ତୁ, ନହେଲେ ଚିନ୍ତା ଆପଣଙ୍କୁ ଖାଇଯିବ। ଏ ଚିନ୍ତା ଆମକୁ ଚିତା ପର୍ଯ୍ୟନ୍ତ ନେଇଯିବ। ତାପରେ ଲେଖାଯାଉଛି, ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ବା ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। କେତେ ସୁନ୍ଦର ଭାବରେ ପ୍ରଭୁ ଗୋଟି ଗୋଟି କରି ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଏ ସକଳ ବିଷୟ ନେଇକି ଆମର ଚିନ୍ତା କରିବାର ଆବଶ୍ୟକ ନାହିଁ। ତାର 30 31 ଲେଖାଯାଉଛି, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କ ପ୍ରୟୋଜନ ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି।
ଜାଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅଦରକାର ଚିନ୍ତାରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଜାଣନ୍ତି ଆପଣଙ୍କ ପ୍ରୟୋଜନ କ'ଣ। ପ୍ରଭୁ ଜାଣନ୍ତି ଆପଣଙ୍କ ବିଷୟରେ। ଜମା ୱରିଡ୍ ହୁଅନ୍ତୁ ନାହିଁ। ଗୁଡ଼ିଏ ବିଷୟରେ ଆମେ ବ୍ୟତିବ୍ୟସ୍ତ ହେଉଛୁ, ଗୁଡ଼ିଏ ବିଷୟରେ ଆମେ ଛନ୍ଦି ହନ୍ତସନ୍ତ ହେଉଛୁ। ଆଜି ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରାଇବା ପାଇଁ ଚାହାନ୍ତି, ଏତେ ଚିନ୍ତା କାହିଁକି? ଆମେ ବେଳେବେଳେ ସେ ଗୀତ ବୋଲୁ, ମନ ଚିନ୍ତା କି ପାଇଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ? ଜଣେ ଅଛନ୍ତି ମୋ ପାଇଁ, ମୋ ପାଇଁ ବେଟର ୱେରେ ଚିନ୍ତା କରିବା ପାଇଁ, ମୋର ଯାବତୀୟ ବିଷୟକୁ ସଜାଡ଼ିବା ପାଇଁ, ସବୁ ଠିକଠାକ କରିବା ପାଇଁ, ସବୁ ପ୍ରପର ୱେରେ କରିବା ପାଇଁ ଜଣେ ଅଛନ୍ତି। ତେବେ ମୁଁ କାହିଁକି ଚିନ୍ତା କରିବି? ଯଦି ମୋ ପାଇଁ ଜଣେ ଚିନ୍ତା କରିବା ପାଇଁ ସାମର୍ଥ୍ୟ ଲୋକ ଅଛନ୍ତି, ଜଣେ ବିଜ୍ଞ ବ୍ୟକ୍ତି ଅଛନ୍ତି, ସର୍ବସାମର୍ଥ୍ୟ ଅଛନ୍ତି, ଚିନ୍ତା କି ପାଇଁ? ଅଦରକାରୀ ଚିନ୍ତାରେ ଜୀବନ ନଷ୍ଟ କରନ୍ତୁ ନାହିଁ। ଚିନ୍ତିତ ହେବେ କ'ଣ ପାଇଁ? ଲେଖାଯାଉଛି 33 ପଦରେ, କିନ୍ତୁ ତୁମେମାନେ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଆମର ଚିନ୍ତା କ'ଣ ହେବା ଦରକାର? ଆମର ସେ ରାଜ୍ୟ ପାଇଁ ଚିନ୍ତା, ସେ ଧାର୍ମିକତା ପାଇଁ ଚିନ୍ତା। ସେ ରାଜ୍ୟକୁ ମୁଁ କେମିତି ଯାଇପାରିବି, ମୁଁ କେମିତି ଧାର୍ମିକ ହେଇପାରିବି, ମୁଁ କ'ଣ କଲେ ଧାର୍ମିକ ହେଇପାରିବି, କେମିତି ସେ ରାଜ୍ୟ, ଏଇଟା ମୋର ଚିନ୍ତାର ବିଷୟ ହେବା ଦରକାର। ପ୍ରଭୁ ବିଷୟକ ବିଷୟରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ, କେମିତି ସେ ରାଜ୍ୟକୁ ଯାଇପାରିବେ, କେବେ ଚିନ୍ତା କରିଛନ୍ତି କି? ଆମକୁ ତ ଏଇ ରାଜ୍ୟର ଚିନ୍ତା ଛାଡୁନାହିଁ, ସେଇ ରାଜ୍ୟର ଚିନ୍ତା କେତେବେଳେ କରିବୁ? ଆମର ଚିନ୍ତା କେବଳ ଏଇଠି ଏକା ଅଛି। ଏଇ 70-80 ବର୍ଷ ଜୀବନ ପାଇଁ ଆମେ ଚିନ୍ତିତ, ବ୍ୟତିବ୍ୟସ୍ତ, ଭୟଗ୍ରସ୍ତ। କ'ଣ ପାଇଁ ଏତେ ବ୍ୟସ୍ତ? ଯୋଉ ପରମେଶ୍ୱର ଆପଣଙ୍କୁ ସନ୍ତାନ ଦେଇଛନ୍ତି, ସେ ସେମାନଙ୍କ ଯତ୍ନ ନେବେ, ସେମାନଙ୍କ କ୍ୟାରିୟରର ଯତ୍ନ ନେବେ, ସେମାନଙ୍କ ଲାଇଫର ଯତ୍ନ ନେବେ। ଆପଣ ଥିଲେ କି ନଥିଲେ ବି ଯତ୍ନ ନେବେ। ତେଣୁ ଆପଣ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? ଆପଣ ଚିନ୍ତା କରନ୍ତୁ ତାଙ୍କ ରାଜ୍ୟ ପାଇଁ କେମିତି ଯାଇପାରିବେ। ଆପଣ ଧାର୍ମିକ ଜୀବନ କାଟନ୍ତି କି? ମୁଁ କେମିତି ଧାର୍ମିକ ହେଇପାରିବି, ସେଇଟା ମୋର ଚିନ୍ତାର ବିଷୟ ହେବା ଦରକାର, ସେଇଟା ମୋର ବିବେଚନା ବିଷୟ, ସେଇଟା ମୋର ଚିନ୍ତା ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅଦରକାରୀ ଚିନ୍ତାରେ ଚିନ୍ତିତ ହୁଅନ୍ତୁ। ଜୀବନ ସଜାଡ଼ିବା ପାଇଁ, ପାପ ପଥରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ ଆମେ ଯତ୍ନବାନ ହେବା। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ପ୍ରତ୍ୟେକ ଯେପରି ଆପଣ ଆପଣା ଜୀବନକୁ ସଜାଡ଼ି ଆପଣଙ୍କ ରାଜ୍ୟ ନିମନ୍ତେ ସୁପ୍ରସ୍ତୁତ ଜୀବନ କାଟିପାରିବ, ଆମମାନଙ୍କୁ ସାହାଯ୍ୟ କର। ଅଦରକାରୀ ଚିନ୍ତାରେ ବ୍ୟତିବ୍ୟସ୍ତ ନ ହେଇ ପ୍ରଭୁ, ଜୀବନ ସଜାଡ଼ି ଧାର୍ମିକ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ବିଭିନ୍ନ ବିଷୟ ନେଇ ବ୍ୟତିବ୍ୟସ୍ତ ହେଉଛନ୍ତି, ଚିନ୍ତାଗ୍ରସ୍ତ ହୋଇ ଜୀବନ କାଟୁଛନ୍ତି, ପ୍ରଭୁ ଶିଖାଅ ପ୍ରଭୁ, ସମସ୍ତ ଚିନ୍ତାର ଭାର ଆପଣଙ୍କ ଉପରେ ପକାଇକି ସୁସ୍ଥିର ରହିବା ପାଇଁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।